ରାତି ପାଇ ହେଲା ସକାଳ। ଦିନକର କଥା। କା କା କା। ଡାଙ୍ଗର ବାପା ଏମିତି ଶୀତରେ ବହୁତ ଶୋଇଥାଏ। ଡାଙ୍ଗର ମା ଆସି କହିଲା, ଆରେ ଆରେ, ଯାଉନ, ଗୋବର ଗୁଡା ପଡିଛି, ଆହୁରି କେତେ କାମ ଅଛି, କ୍ଷୀର ଗୁଡା ଦେବାର ଅଛି, ଗାଈ ଦୁଇଲା ପରେ, କ୍ଷୀର ଦୁଇଲା ପରେ କେତେ କ୍ଷୀର ଦେବାର ଅଛି ସମସ୍ତଙ୍କୁ। ଚାଲ ଚାଲ, ବେଗି ଉଠ, ବେଗି ଉଠ। ଆଇ ଡାଙ୍ଗର ବାବା କହିଲେ, ନାଇଁ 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 ନାଇଁ, ମତେ ଆଜି ବହୁତ ଶୀତ ହଉଛି, ଆଜି ମୁଁ ଜମା ଶୀତରୁ ଉଠିବିନି, କମଳ ଜମା କାଢିବିନି, କାହିଁକି ନା କମଳ କାଢିଲେ ମୁଁ ବରଫ ହେଇଯିବି। ଡାଙ୍ଗ ଆଉ ନେଉଳ ଆସିଲେ। ନେଉଳ ଆସି ପହଞ୍ଚିଗଲେ। ଡାଙ୍ଗ ନେଉଳ ମିଶେଇ ଦି ଜଣ ଯାକ କହିଲେ, ବାବା ବାବା, କଣ ହେଲା, ମୁଁ ଡାକିଲ? କହିଲା, ଡାଙ୍ଗର ବାବା କହିଲେ, ଯା ଯା ଯା, ସେଗୁଡା ଗୋବର ଗୁଡା ପଡିଛି, ସବୁ ସଫା କରିଦେ। ଆଉ ଜମା ତା ମା ବି କହିଲା, ଯା ଯା ଯା, ଡାଙ୍ଗ ନେଉଳ ମିଶିଛ, ଦି ଜଣ ଯା ସଫା କରିଦିଅ। ସେମାନେ ଯିବାକୁ ଲାଗିଲେ, ଗୋବର ଗୁଡା ସଫା କରିବାକୁ ଲାଗିଲେ। ତାପରେ ସେ ଷ୍ଟାଣ୍ଡଟା ଟ୍ରେଟା ପାଶୋରି ଯାଇଥିଲେ, ସେଇଟା ବି ଆଣିଲେ, ମିଶି ଆଣିଲେ। ଦେଖିଲେ, ଓହୋ, କେତେ ଗୋବର ଗୁଡା ପଡିଛି, କଣ ଏମିତି ସବୁ ଗାଈ ଯା ହଗି ଦେଇଛନ୍ତି। ତ ଆମେ ଯେମିତି ହେଲେ ସଫା କରିବାକୁ ପଡିବ, ଆମ କାମ ଆମେ ନିଜେ କରିବାକୁ ପଡିବ। ତ ନେଉଳ ଆଉ ଡାଙ୍ଗ ମିଶେଇ ସଫା କରିବାକୁ ଲାଗିଲେ। ସେ ନେଇ ଡାଙ୍ଗ ଏଠି ସଫା କରୁଥିଲା, ନେଉଳ ନେଉ ହଉଥିଲା, ସବୁ ଯାକ ଗୋବର ସେ ପକେଇ ଦଉଥିଲା। ହେଲେ ଗୋବର ପକେଇ ପକେଇ ପୁରା କହୁଥିଲା, ଆରେ, ଏତେ ବିରକ୍ତ ମୁଁ ଆଜି ହେଇଗଲି, ବାବା ପଠେଇ ଦେଇଛନ୍ତି ସକାଳୁ ଗୋବର ଗୋଟାକୁ, ଏତେ ସ୍ମେଲ ହଉଛି, ଜମା ରହି ହଉନି ରେ ଡାଙ୍ଗ। ଡାଙ୍ଗ କହିଲା, ଆରେ ସାଙ୍ଗ ଭାଇ, ଆଉ ତୁ ଯେମିତି ହେଲେ କର ସାଙ୍ଗ, ଆମେ ଯେମିତି ହେଲେ କରିବାକୁ ପଡିବ, ବାବା ପଠେଇଛନ୍ତି, ଯାହାହେଲେ ବି ଆଜି ଡାଙ୍ଗ ନେଉଳ ମିଶିକି କରିବାକୁ ପଡିବ। ତ ଆମେ ଦି ଜଣ ମିଶିକି କରିଥିଲେ ତାଙ୍କେ, ବଢିଆ ଲାଗିଲା। ଡାଙ୍ଗ ଦେଖୁ ଦେଖୁ ହଠାତ୍ ଗୋଟେ ଦଉଡି ଆଡୁ ତାକୁ ଆଖି ପଡିଗଲା। ସେ ଦଉଡ଼ିଟା ଦେଖି ଭାବିଲା, କଣ ଏଇଟା ଗୋଟେ ଭଲ ଜମ୍ପିଂ ଦଉଡ଼ିଟା ହେଇଥିବ, ଆମେ ଖେଳିବାକୁ ହବ, ବଢିଆ ଦୋଳି ଖେଳିବାକୁ ହବ ବୋଲି ସେ ଧରି ଝିକୁଥିଲା। ସେ ଜାଣୁଥିଲା ଏଇଟା ଗୋଟେ ସାପ ବୋଲି। ତ ଏଇ ନେଉଳ ପଶିଥିଲା। ନେଉଳ କିଛି ଜାଣିନି ସେ ସାପଟା ଧରିଛି ବୋଲି। ନେଉଳ ହଠାତ୍ ଦେଖିଥିଲା, ଆରେ ଆରେ ଆରେ, ସେ ସାପଟା ଦୌଡ଼ି ନାହିଁ, ଛାଡେ ଛାଡେ ତାକୁ, ଛାଡେ ଛାଡେ ଡାଙ୍ଗ ତାକୁ। ଏପଟେ ଡାଙ୍ଗର ମା ରୁଟି କରୁଥାଏ, ତାଙ୍କୁ ବି ଶୁଭିଲା, ଶୁଣାଗଲା, ଏ କିଏ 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 କିଏ, କଣ ହେଲା, କଣ ହେଲା, ଆମ ପିଲାମାନଙ୍କୁ କଣ ହେଲା? ଏପଟେ ଜାଣୁଥିଲା ଯେ ଏପଟେ ସାପ ବାହାରିଛି। ଏପଟେ ନେଉଳ ପୁରା ଧାଇନା ଧାଇନେ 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 ଗଲା। ତାପରେ ଡାଙ୍ଗ ବି ତାକୁ ଦେଖି ଆଉ ରହିଛି, ସେ ବି ଧାଇନା ଧାଇନା ଧାଇନା। ସେ ଡାଙ୍ଗ ଦେଖି ତ ପୁରା ଛାନିଆ ହେଇଗଲା ସେ ସାପ ଅଛି ବୋଲି କହିକି। ଡାଙ୍ଗ ପୁରା ସେ ସାପ ଦେଖି ପୁରା ଚିଚି କରିଦେଲା। ସେ ପୁରା ପୁରି ଧାଇଁବାକୁ ଲାଗିଲା, ଧାଇଁଲା, ପୁରା ଧାଇଁବାକୁ ଲାଗିଲା, କାହିଁକି ନା ସେ ଜୀବନ ଯେମିତି ବି ବଞ୍ଚେଇବାକୁ ପଡିବ। ଧାଇଁଲା ଧାଇଁଲା, ତା ମାମି ପାଖକୁ ଧାଇଁଲା। ତା ମାମି ପାଖକୁ ରଡି କରିଥିଲା, ମାମି ଆସିଲେ। ପୁରା ଧାଇଁଲା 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 ତା ମାମି ପାଖକୁ ଗଲା। ସାପ ବି ତାକୁ ଗୋଡେଇବାକୁ ଲାଗିଲା। ସାପ ଗୋଡେଇଲା ତାକୁ, ବହୁତ ସମୟ ଗୋଡେଇଲା। ଏମିତି ଧାଇଁ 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 ଧାଇଁ, ତାଙ୍କ ଘର ବହୁତ ଦୂର ଥିଲା, ତ ସେ ଧାଇଁ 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 ଗଲା। ତା ମା କହିଲା, ଆରେ ଆରେ, ଏବେ କେମିତି କରିବାର ଅଛି? ଆକୁ ନିଆଁରେ ନିଆଁ ଦେଖିବାର ଅଛି, ନହେଲେ ଏ ଯିବନି। ତା ମା କଣ କଲେ, ସେ ନିଆଁଟା କଲେ, ନିଆଁଟା ପକେଇଦେଲେ ତା ଉପରକୁ। ତା ଉପରକୁ ପକେଇଲାକୁ ସେ ସାପଟା ବାଉଡି ପଳେଇଲା, ଆରାମରେ ପଳେଇଲା ସେ। ତାପରେ ଆସିଲେ, ସାପଟା ଗଲା କୁଆଡେ? ଆମ ଗୋଦାମରେ ପଳେଇନି ତ? ଚାଲ ଚାଲ ଚାଲ, ଆମ ଗୁହାଳ ଭିତରେ ପଳେଇ ପଶି ଯାଇଥିବ, ଦେଖିବା, ଚାଲ ଚାଲ, ଗୁହାଳ ଭିତରେ କଣ ପଡି ଯାଇଥିବ ସାମାନ, ସେ ଭିତରେ ରହିଯାଇଥିବ। ଚାଲ ଚାଲ ଚାଲ, ଦେଖିବା, ଚାଲ ଚାଲ, ସବୁ ସାମାନ ଦେଖିବା। ତା ବାପା ସମସ୍ତେ ଆସିଲେ, ଡାଙ୍ଗର ବାପା ମା ସବୁ, ଆଉ ଦି ନେଉଳ ଫେଉଳ ସବୁ ଆସିଲେ। ଆଉ ଏମିତି ଦେଖି ଦେଇକି, ଆରେ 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 ଆରେ, କଣ କୋଉଠି ଅଛି ସେଠି ସାପ? କାତିରେ ଅଛି ସାପ କୁଆଡେ ଗଲା? ତମେ କଣ ଏମିତି ହଉଛ? କେବେ ନ ଦେଖିଲା ବେଳେ ସାପ କୋଉଠି ଅଛି ବୋଲି ସେ ସାପଟା ଉପରୁ ଡାଙ୍ଗର ବାପା ଉପରେ ପଡିଗଲା। ଆଉ ତାଙ୍କ ଡାଙ୍ଗର ବାପା ଉପରେ ପଡିଲା, ସେ ଛାନିଆ ହେଲା, ପୁରା ଡରିଗଲା। ଆରେ ଆରେ, ସାପ, ମୁଁ ମଜା କରୁଥିଲି, ସତ ସତ କୁଆଡେ ପଳେଇ ଆସିଲା ସାପ? ପୁରା ଆସି ପୁରା ଛାନିଆ ହେଇଥିଲା। ସେ ପୁରା ଛାନିଆ ହେଇକି ବେହୋସ ହେଇଗଲା, ବେହୋସ ହେଇଗଲା। ତାପରେ ଡାଙ୍ଗର ମା କହିଲା, ଆରେ ଆରେ, ନେଉଳ, ଡାଙ୍ଗ, ଆଉ କଣ କରୁଛ ତମେ ମାନେ? ଯାଅ ଯାଅ ଯାଅ, ପାଣି ଢାଳେ ଆଣ, ସେ ସାପ କୁଆଡେ ଗଲା? ଦେଖିଲେ, ସାପଟା ଦେଖିଦେଲା। ସାପ ପୁରା ଆଜି ରହ, ଦଉଛି ତତେ ପାଣି କହିଲେ। ସେ ସାପ ବୁଲେଇ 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 କୁଆଡେ ଫିଙ୍ଗିଦେଲେ। ତାପରେ ଦେଖିଲେ ଦେଖିଲେ, ଆରେ ଆରେ, ଡାଙ୍ଗ ପାଣି ଆଣିଲା, ଡାଙ୍ଗ ନେଉଳ ମିଶି ପାଣି ଆଣିଲେ। ପାଣି ଆଣିଲା ତାରୁ ସେ ଇଏ କଲେ, ତାକୁ ଉଠେଇଲେ। ଓହୋ, କେତେ ଯାହା ହଉ, ଆଜି ଜୀବନଟା ବଞ୍ଚିଗଲା। ଏତିକି କହିକି ପୁରା ଧାଇଁଲେ, ସବୁ ଧାଇଁବାକୁ ଲାଗିଲେ, କାହିଁକି ନା ଆଉ କୋଉଠି ସେ ସାପ କୁଆଡେ ଗଲା, କୁଆଡେ ଗଲା, ସବୁ ଦେଖିଲେ ସବୁ ଏମିତି ହେଇ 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 ସେ ପୁରା ଡରିବାକୁ ଲାଗିଲେ, ସମସ୍ତେ ତାଙ୍କ ଫ୍ୟାମିଲି ଡରିବାକୁ ଲାଗିଲେ। ତ ଇଏ ଡାଙ୍ଗର ବାପା କଣ କଲେ, ତମେ ଏଇଠି ଥାଅ, ମୁଁ ସେ ଉପରୁ ଚଢି ଯାଉଛି। ସେ ନଡିଆ ଗଛ ଉପରୁ ଚଢି ପଡିଲେ। କହିଲେ, ଆରେ ଆରେ ବାବା, ଏ କଣ ଚଢୁଛ ତମେ? ଆମେ ଏଠି ସମସ୍ତେ ଅଛୁ। ତାଙ୍କର ମା କହିଲେ, ଆମେ ପିଲା ଛୁଆ ଏଠି ସମସ୍ତେ, ତମେ କାହିଁ ଚଢି ପଡୁଛ ସେ ଉପରେ? କହିଲେ ସେ ସବୁ ଚଢିବାକୁ ଲାଗିଲେ। କହିଲେ, ଓହୋ, ତମେ ଯାହା ଚଢୁଛ ଚଢ। ସେ ସବୁ ଚଢିକି ଉପରୁ ଚିଲେଇବାକୁ ଲାଗିଲା। ଗାଁ ବାଲାଙ୍କୁ ସମସ୍ତଙ୍କୁ କହିଦେଲା, ଆରେ ଆସ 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 ଆସ, କୋଉମାନେ ଅଛ, ଆସ ଆସ ଆସ, ମତେ ସାପ ଏପଟେ ସବୁ ଗାଁ ଆଡେ ସାପ ବୁଲୁଛି, ଏବେ ଆମ ଗୋଦାମରେ, ଆମ ଗୁହାଳରେ ସାପ ପଶିଯାଇଥିଲା, ଆସ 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 ଆସ। ସମସ୍ତେ ସେମିତି ଆସିଲେ, ବଞ୍ଚାଅ ବଞ୍ଚାଅ ଚିଲେଇବାରୁ ସମସ୍ତେ ଆସିଲେ। ଗାଁ ବାଲା ମାନେ ସମସ୍ତେ ଆସିଲେ। କୋଉଠି କୋଉଠି ସାପ? ନା, ଆମ ଗୁହାଳ ଭିତରେ ସାପ ରହିଯାଇଛି।
ତ ସାପ ରହିଯାଇଛି। ଦେଖିଲେ ଦେଖିଲେ, ସେ ଉପରେ ଥିଲା ସେମିତି। ତ ସବୁ ଗାଁ ଲୋକ ଛାନିଆ ହେଇଥିଲେ, ସାପଟା ଏବେ ବାହାରକୁ ଆସିଲେ। ଆଉ ନଟିଆ, ଗାଣ୍ଡୁ ସବୁ ତା ସାଙ୍ଗମାନେ ସବୁ ଆସିଲେ। ଇଏ କହିଲେ, ଆରେ ମୁଁ ଏଇଠି ଗୋଟେ ସାପ କୋଉଠି ଦେଖିଲି, ଜଙ୍ଗଲୀ ସାପ, ଏ ତ ବଣରେ ରୁହେ, ଏମିତି କେମିତି ପଳା ଆସିଛି? କହିଲେ ଏମିତି ସବୁ ଚାହିଁଲେ, କଥାବାର୍ତ୍ତା ହେଲେ, କୌଣସି ସାପ କାହାକୁ କ୍ଷତି କରିନି ତ? ଏମିତି ସେମିତି ଟିକେ ହେଲେ, କଥା ହେଲେ। ଆରେ ପିଲାମାନେ, ତମେ କିଛି ଡରନି, ଏ ସାପ କିଛି କରିବନି, ଦେଖିକି ଜାଗ୍ରତ। ବୋଲେ ଏ ନଟୁଆ ଗାଣ୍ଡୁ କଣ କଲେ, ଏଇଠୁ ଗୋଟେ ଡ୍ରମ୍ ଥିଲା, ସେ ଡ୍ରମ୍ ଟା ଆଣିକି ସେ ସାପ ଉପରେ ପକେଇଦେଲେ। ପକେଇଦେଲା ତାରୁ ସେ ସାପ ପୁରା ଡରିବାକୁ ଲାଗିଲା। ଡରିକି କାଳେ କଣ ଆଙ୍ଗୁ ଆଉ କଣ କଣ ଫିଙ୍ଗିବେ, ଟେକା ପତ୍ର ଫିଙ୍ଗିବେ ବୋଲି ସେ ଡାଙ୍ଗୁ ଡାଙ୍ଗୁ ସବୁ ରହିଯାଇଥିଲେ। ଏପଟେ ନଟିଆ ଆଉ ଗାଣ୍ଡୁ ଏମାନେ ସବୁ ଦୌଡ଼ିଲେ, ସାପ ବି ତାଙ୍କ ସହିତ ଦୌଡ଼ିଲେ। ଆରେ ଏମିତି ବହୁତ ବହୁତ ଦୂର ଧାଇଁଲେ, ବହୁତ ଦୂର ଧାଇଁଲେ, ତାକୁ ପୁରା ବିଜାର କରିଦେଲେ, ପୁରା ହାଲିଆ କରିଦେଲେ। ସେ ପୁରା ଧାଇଁ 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 ସେ ସାପ ହାଲିଆ ହେଲା ହେଲା ହେଲା, ଏ ଗାଣ୍ଡୁ ଆଉ ନଟିଆ ବି ହାଲିଆ ହେଇଗଲେ, ପୁରା ହାଲିଆ ହେଲେ। ଏମିତି ସମସ୍ତେ ଆଉ କଣ କରିବେ, କିଛି ଉପାୟ ନାହିଁ। ଆମ ନାଟୁଆ ଗାଣ୍ଡୁ ମାନେ ସବୁ ଧାଇଁ ହାଲିଆ ହେଲା। ଆଗକୁ ଟେକା ପତ୍ର ଫିଙ୍ଗେ, ଟେକା ପତ୍ର ଫିଙ୍ଗୁ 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 ବହୁତ ଟେକା ପତ୍ର ଫିଙ୍ଗିଦେଲେ। ତାପରେ ନଟିଆ କହିଲା, ଆରେ ଆରେ, ମୁଁ ତ ପୁରା ହାଲିଆ ହେଲି। ନା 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 ନା, ମାରନି ମାରନି ଟେକା ପତ୍ର ମାନେ, ଆମେ କୌଣସି ହେଲ୍ପଲାଇନ ଡାକିବା। ତାପରେ ସେ ପିଲାଟା ବୋଲି ତା କଥା କିଏ ବି ଶୁଣିଲେନି। ତାପରେ ଏମିତି ଆସିଲା, ଘରକୁ ପଳେଇ ଆସିଲେ। ଦେଖିଲେ କଣ କରିବା, ନାଇଁ ନା, ଗୋଟେ ମଶୁରୀ ଯେମିତି ହେଲେ ନେବାର ଅଛି, ମଶୁରୀ ନେଇକି ଆମେ ମଶୁରୀ ପକେଇବା। ଏପଟେ ଗାଁ ବାଲା ମାନେ ସବୁ ବାଡି ଫାଡି ଧରି ଆଇଲେଣି, ତ ସାପକୁ କାଳେ ପିଟିବେ ବୋଲି। ମଶୁରୀ ରହିଲା ରହିଲେ, ତାପରେ ତାକୁ ସାପକୁ ପିଟିବେ ବୋଲି ସମସ୍ତେ ଜଗିଥିଲେ। ନା ନା ନା। ତାପରେ ଗୋଟେ ଅଙ୍କଲ ଆସିଲେ, ଅଫିସର ଅଙ୍କଲଟି, ଅଫିସର ମଉସାଟି ଜଣେ ଆସିଲେ। କହିଲେ, ଆରେ ଆରେ ଆରେ, ଏ କଣ କରୁଛ? ଏ ପଶୁମାନଙ୍କୁ ଏମିତି କଣ ମାରାଯାଏ? ଏମିତି ମାରନି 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 ମାରନି। ସମସ୍ତେ ଚାହିଁଛ, ସେ ବାଡି ଧରି ତାକୁ ମାରୁଛ କଣ ପାଇଁ? ଆରେ ସିଧାସଳଖ ହେଲ୍ପଲାଇନ ନମ୍ବର ଫୋନ କର। କାହିଁକିନା ବହୁତ ବଡ ଲୋକଟି କହିଲେ ତ ଯେଉଁମାନେ ବି ଶୁଣିବେ। ପିଲା ଗାଣ୍ଡୁ ଆଉ ନେଉଳ ଆଉ ନଟିଆ ଗାଣ୍ଡୁ ସମସ୍ତେ କହିଥିଲେ, ତାଙ୍କ କଥା କିଏ ଶୁଣିନଥିଲେ। ତ ସେ ଅଙ୍କଲ କହିଲେ, ରୋ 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 ରୋ, ତମେ କଣ କରୁଛ? ଏମାନେ ବି ଶୁଣିନଥିଲେ। ତାପରେ କହିଲା, ନା ନା, ଏମିତି କରନି, ଏମିତି କରିବାଟା ଉଚିତ ନୁହଁ। ରୋ ରୋ, ମୁଁ ସିଧାସଳଖ ଗୋଟେ ହେଲ୍ପଲାଇନ ଫୋନ କରିଛି, ଆଉ ଫୋନ କଲା ତାର ତମେ ସମସ୍ତେ ଇଏ କରିବା, ଆମେ ସେ ସାପଟା ସୁରକ୍ଷିତରେ ଛାଡ଼ିଦେବା ବଣରେ। ହେଲ୍ପଲାଇନ ସିଧାସଳଖ ଫୋନ କରୁ କରୁ ହେଲ୍ପଲାଇନ ବାଲା ଆସିଲେ, ସ୍ନେକ୍ ହେଲ୍ପଲାଇନ ବାଲା ଆସିଲେ। ତ ଆସିକି ସେ ସାପଟାକୁ ଯେମିତି ନେବା କଥା ସେମିତି ନେଲେ। ଆରେ କଣ କରୁଥିଲେ ଏଇଠି? ଆଉ ଯାହା ହେଲା ହେଲା, ସମସ୍ତେ ଶାନ୍ତିରେ ରୁହ, କିଛି ଇଏ ହଉନି, କିଛି ଭୟ କରିବା ନାହିଁ। ଏଇଟା ତ ଗରମ ଦିନ, ତ ସେମିତି କେମିତି ରହିଯାଇଥିବ ଥଣ୍ଡା ଜାଗାରେ, ଆଉ ତ କିଛି ଅସୁବିଧା ନାହିଁ। ତ ଏମିତି କୋଉଠି ବି ସାପ ଯଦି ବାହାରେ, ତ ସିଧାସଳଖ ହେଲ୍ପଲାଇନକୁ ଫୋନ କରିବେ, ସ୍ନେକ୍ ହେଲ୍ପଲାଇନକୁ ଫୋନ କରିବେ। କାହିଁକି ଏମିତି ମାରାଯାଏ ନାହିଁ, ସାପ ଗୁଡା ମାରାଯାଏ ନାହିଁ। ସ୍ନେକ୍ ହେଲ୍ପଲାଇନକୁ ଫୋନ କଲେ ସେମାନେ ଆସିକି ନେବେ। ଆଉ ଛୋଟ ପିଲାମାନେ ଟିକେ ଦୂରରେ ରୁହନ୍ତୁ, ସେ ଏମିତି ଟେକା ପତ୍ର ଫୋପାଡ଼ନ୍ତୁ ନାହିଁ। ତ ସେମିତି କହିକି ସମସ୍ତେ ହସି ଖୁସିରେ ଯିବାକୁ ଲାଗିଲେ। ତାପରେ ଆଉ କଣ କଣ ହବ, ଆଉ କଣ କଣ ସାର ହଉ, ଆମେ ଯାହା ହେଲେ ଭୁଲ ଥିଲା। ନଟିଆ ଗାଣ୍ଡର ବାବା, ନେଉଳର ବାବା, ଏମିତି ସମସ୍ତେ ଥିଲେ ସେଠି। ତାପରେ ଆସିଲା ଇଏ।